ଓଡ଼ିଶା ଗଣେଶ ପୂଜାରେ ଦୁଲୁକୁଥିବା ବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର ଗଳି କନ୍ଦିରେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଆନନ୍ଦନଗରରେ ଗଜାନନ ଯୁବକ ସଂଘ ପକ୍ଷରୁ ଉକ୍ତ ଗଣେଶ ପୂଜା ଜାକଜମକରେ ପାଳିତ ହୋଇଥିଲା। ଏହି ପୂଜା ଚତୁର୍ଥୀଠାରୁ ଆରମ୍ଭ ହୋଇଥିଲା। ପ୍ରଥମ କରି ପୂଜା କରୁଥିଲେ ମଧ୍ୟ ଏଠାରେ ପୂଜା ଓ ଆଳତୀ ସମୟରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା। ବରେଣ୍ୟ ପଣ୍ଡିତ ସମ୍ଭବ କୁମାର ତ୍ରିପାଠୀଙ୍କ ପୌରୋହିତ୍ୟରେ ଏହି ପୂଜା ରୀତିନୀତି ଅନୁଯାୟୀ ବହୁ ଆଡ଼ମ୍ବର ସହକାରେ କରାଯାଇଥିଲା। ଏହି ପୂଜା କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ପ୍ରଥମ ଦିନ ସୁରେନ୍ଦ୍ର ସ୍ୱାଇଁ, ଦ୍ୱିତୀୟ ଦିନ ବିଶ୍ୱନାଥ ମହାରଣା, ତୃତୀୟ ଦିନ ଗୋବର୍ଦ୍ଧନ ନାହକ, ପୂର୍ଣ୍ଣାହୁତି ଦିବସରେ ଶିବପ୍ରସାଦ ରଥ କର୍ତ୍ତା ଭାବେ ବସିଥିଲେ। ଏହି ପୂଜାରେ ଶୁଭେନ୍ଦୁ ସ୍ୱାଇଁ, ଶଙ୍କର ସେଠୀ, ସୁମନ ମହାରଣା, ଟିକି ଜେନା, ଶିବ ପାତ୍ର, ଇ ଶିବ ପ୍ରମୁଖ ଯୁବକମାନେ ଏହି ପୂଜା ଅନୁଷ୍ଠାନକୁ ପରିଚାଳିତ କରିଥିଲେ। ଶୁକ୍ରବାର ଦିନ ପ୍ରଭୁ ଗଜାନନଙ୍କ ବଡ଼ ଆଡ଼ମ୍ବର ସହ ବିସର୍ଜନ କରିଥିଲେ।
10 number ward councillor Deepak Kumar Mishra, Digapahandi NAC। ଆମର ତ ଆନନ୍ଦନଗରରେ ପିଲାମାନେ ବହୁତ ଜାକଜମକରେ ପୂଜା କରୁଛନ୍ତି। ମୁଁ ତ ଆଜି ଆସିପାରିନଥିଲି, ମୋର କାମ ବ୍ୟସ୍ତ ଯେହେତୁ। ପୁରୁଣା ଦିନ ଆସିଲି, ବହୁତ ଭଲ ଲାଗୁଛି। ଦିଗପହଣ୍ଡିରେ ଦେଖନ୍ତୁ, 10 ନମ୍ବର ୱାର୍ଡ଼ରେ ନାହିଁ, ଆମର ପୁରା ଗାଁଟା ଯାକ ବହୁତ ଜାଗାରେ ଗଣେଶ ପୂଜା ହେଉଛି। ଦିଗପହଣ୍ଡିରେ ଭାଇଚାରା ସବୁବେଳେ ଅଛି, ଆଗକୁ ବି ରହିବ।
ଆମ ଏବେ 10 ନମ୍ବର ୱାର୍ଡ଼ ଆନନ୍ଦନଗରରେ ଆମେ ଗଣେଶ ପୂଜା ଏ ବର୍ଷ ନୂଆରେ ହିଁ ଷ୍ଟାର୍ଟ କରିଛୁ। ଆଉ ଲୋକଙ୍କର ବହୁତ ସହଯୋଗ ସାହାଯ୍ୟ ବି କିଛି ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ସମସ୍ତେ ଗହଳି ବି ହେଉଛନ୍ତି ଆଉ ସହଯୋଗ ବି କରୁଛନ୍ତି। ପ୍ରଥମ ବର୍ଷରେ ବହୁତ ଲୋକ ଆମ କୋଅପରେଟ୍ ବି କରୁଛନ୍ତି, ସେଥିପାଇଁ ବୋଲି ଆମେ ବହୁତ ଖୁସି।
ନମୋ ବିଘ୍ନେଶ ସହସ୍ରାକ୍ଷ ବ୍ରହ୍ମାଣ୍ଡ କମଳାୟ ଚ ନମୋ କାଳାୟ କଟାକ୍ଷ ବିଘ୍ନୟେ ଦନ୍ତମିଦୃଶାତ୍। ସମଗ୍ର ସଚରାଚର ବ୍ରହ୍ମାଣ୍ଡର ଯିଏ ପାଳନକର୍ତ୍ତା, ଯାହାଙ୍କର ଭଗ୍ନଦନ୍ତରେ ସମ୍ପୂର୍ଣ୍ଣ ମହାଭାରତର ସୃଷ୍ଟି, ସେଇ ବିଘ୍ନ ବିନାଶକ ବିନାୟକଙ୍କର ପୂଜା ଦିଗପହଣ୍ଡି ଅଞ୍ଚଳରେ ବେଶ ଜାକଜକମ କରି ପାଳନ ହେଉଛି। ଏଥିମଧ୍ୟରୁ କେମିତି ବା ବାଦ ପଡ଼ନ୍ତା ଦିଗପହଣ୍ଡି ଆନନ୍ଦନଗରର ଗଜାନନ ୟୁଥ୍ କ୍ଲବ୍। ସେ ୟୁଥ୍ କ୍ଲବ୍ ବର୍ତ୍ତମାନ ପ୍ରଥମ ବର୍ଷ ତାର ଗଣେଶଙ୍କୁ ପୂଜାର୍ଚ୍ଚନା କରି ବେଶ ଜାକଜମକର ସହ ଆନ୍ଦୋଳିତ ପ୍ରକାରେ ସମସ୍ତଙ୍କ ମନରେ ଏମିତି ଗୋଟିଏ ଧାରଣା ସୃଷ୍ଟି କରିଛନ୍ତି, ଯାହାକି ବିନାୟକଙ୍କର ସଲିଳ ଆତ୍ମପୂଜା, ଯେଉଁଠିକି କେବଳ ପୂଜା, ମାନସୋପଚାର ଏବଂ ବିଘ୍ନ ବିନାଶକଙ୍କର ଆଡ଼ମ୍ବର ସହକାର ପୁଷ୍ପମାଲ୍ୟ ଏବଂ ଅର୍ଚ୍ଚନା, ସୂର୍ଯ୍ୟ ପୂଜା, ନାନାବିଧ ପୂଜା ଆଦି କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ଦିଗପହଣ୍ଡିର ସ୍ୱତନ୍ତ୍ରତା ରହିଛି। ଆଗାମୀ ଦିନରେ ମଧ୍ୟ ଏଭଳି ଏକ ବାତାବରଣ ସୃଷ୍ଟି ହେଉ ବୋଲି ଆମେ ଆଶା କରିବା ଓ ବିଶ୍ୱାସ ରଖିବା। ଅନୁଷ୍ଠାନର ମଙ୍ଗଳ ହେଉ, ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ଦିଗପହଣ୍ଡିବାସୀଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଏକାନ୍ତ କାମ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।